ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, ଯାହା ପାଇଁ ସମଗ୍ର ଭାରତବର୍ଷରୁ ଦାନ ଆଦାୟ କରାଯାଉଛି। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ କାକଟପୁର ମା ମଙ୍ଗଳାଙ୍କ ପୀଠରୁ ଆରମ୍ଭ ହୋଇଛି। ଆଜି କାକଟପୁରରେ ରାମ ମନ୍ଦିର ଟ୍ରଷ୍ଟର କିଛି ଭକ୍ତ ମଙ୍ଗଳା ମନ୍ଦିରରୁ ପ୍ରଥମ ଦାନ ଗ୍ରହଣ କରିଛନ୍ତି। ଦାନ ଦେଇ ସେବାୟତ ପ୍ରଭୁଙ୍କ ମନ୍ଦିର ଶୀଘ୍ର ପ୍ରତିଷ୍ଠା ହେବ ବୋଲି ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
492 ବର୍ଷର କଳଙ୍କ ଆଜି ଭାରତବର୍ଷରୁ ହଟିଯାଇଛି, ବାବେରୀ ଢାଞ୍ଚା ଚାଲିଯାଇଛି। ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ ପାଇଁ ମାର୍ଗ ପ୍ରସ୍ତୁତ ହୋଇଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ପରେ ଆଜି ସାରା ଭାରତବର୍ଷର ସାରା ବିଶ୍ୱରେ ଲହର ଖେଳିଯାଇଛି ଏବଂ ଏହି ଅଭିଯାନ ମକର ସଂକ୍ରାନ୍ତି ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରେ ଆମର ଜାନୁଆରୀ 15ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିବ। ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏହି ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ ରାମଲଲାଙ୍କ ମନ୍ଦିର ନିର୍ମାଣ ପାଇଁ।
ଆମେ ଆଜି ପ୍ରଥମେ ବହୁତ ଆମର ଅଷ୍ଟ ଚଣ୍ଡୀ ମା ମଙ୍ଗଳାଙ୍କ ପାଖରୁ ଆମେ ଆରମ୍ଭ କରୁଛୁ। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଆମେ ପାଣ୍ଠି କଲେକ୍ସନ୍ ହେବ, ଯେଉଁଟାକି ସମସ୍ତେ ନିଜ ସ୍ୱହସ୍ତରେ ଯାହାର ଯାହା ଇଚ୍ଛା 10 ଟଙ୍କାରୁ ଆମର ଆରମ୍ଭ ହେଉଛି। ସେଥିପାଇଁ କାହାକୁ ବାଧ୍ୟତା ନୁହେଁ, କିନ୍ତୁ ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି କ'ଣ କି ପ୍ରତି ଲୋକଙ୍କର ଦାନରେ ପ୍ରଭୁ ରାମଙ୍କର ମନ୍ଦିର ନିର୍ମାଣ କରାଯାଉ।
ଆଜିର ଦିନରେ ସାରା ଭାରତବର୍ଷରେ ଏଇ ଯେଉଁ ପ୍ରୟାସ ଚାଲିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ବହୁତ ସୁନ୍ଦର କାର୍ଯ୍ୟ। ଏଇ ଆମର ସନାତନ ସଂସ୍କୃତିର ଆରାଧ୍ୟ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ବହୁ ବର୍ଷ ହେଲେ ହିଁ ତାଙ୍କର ଭାରତବର୍ଷରେ କୌଣସି ମନ୍ଦିର ନଥିଲା। ଏହି ମନ୍ଦିର ଅଯୋଧ୍ୟା ଧାମରେ ତିଆରି ଚାଲିଛି ଏବଂ ଏହା ପାଇଁ ସମସ୍ତେ ନିଜ ମୁକ୍ତ ହସ୍ତରେ ଦାନ କରନ୍ତୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ। ଯଦି ବିଶ୍ୱରେ ଏହି ମନ୍ଦିର ଏକମାତ୍ର ମନ୍ଦିର ହେବ, ଯିଏକି ବିଶ୍ୱରେ ଗୋଟିଏ ହେଇକିରି ମନ୍ଦିର ହେବ ଶ୍ରୀରାମ ମନ୍ଦିର, ସେ ଭାରତବର୍ଷରେ ଅଯୋଧ୍ୟା ଧାମରେ।
କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।